ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ରାଧାଷ୍ଟମୀ ଉପଲକ୍ଷେ ସାତପୁରୀ ମିଠା ବନେଇଛି। ସାତପୁରୀ ମିଠାକୁ ବିଭିନ୍ନ ପ୍ରଣାଳୀରେ ବନେଇଥାନ୍ତି। ଏ ସାତପୁରୀ ମିଠାଟି କମ୍ ସମୟରେ ବନିଯାଇଥାଏ। ଏହି ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିଟି ଘରେ ବନାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଆମେ ବନାଇବା।
ମିଠା ବନାଇବା। ସାତପୁରୀ ମିଠା ପାଇଁ ଅଟା 2 କପ୍, ଗୁଆ ଘିଅ ହାଫ୍ କପ୍, ନଡ଼ିଆ କୋରା କପ୍ଟି, ରାଶି 1 କପ୍, ସୁଜି 1 କପ୍, ଚିନି 2 କପ୍। ଏଟା ମଙ୍କା ବାଟିକିରି ରଖିଛି, ମଙ୍କା 1 କପ୍ଟି। ସେଠି ଗୁଜୁରାତି 10-12ଟି, ଲବଙ୍ଗ 10-12ଟି, ଗୋଲମରିଚ 20-30ଟି, ଡାଲଚିନି ଟିକେ। କଡ଼େଇ ଗରମ ହେଇଗଲାଣି, ଅଟାକୁ ଆମେ ପକାଇଦେବା। ଅଟାକୁ ଭଲ ଭାବରେ ଭାଜିଦେବା। ଆକୁ ସ୍ଲୋ ଜାଳରେ ଏପରି ଭାଜିବେ, 10 ମିନିଟ୍ ଭାଜିବେ ସ୍ଲୋ ଜାଳରେ ହିଁ। ଏପରି ଲଗାତାର ଘାଣ୍ଟୁଥିବେ। ଆର କଲର୍ ଚେଞ୍ଜ ହେଲେ ଯାଏଁ ଆକୁ ଘାଣ୍ଟିବେ। ଆକୁ ଛାଡ଼ିଥିଲେ ଚକିରି ମଧ୍ୟ ଲାଗିଯିବ ଏପରି। ଆକୁ ଛାଡ଼ିବେ ନାହିଁ ଟିକିଏ ବି। ଦେଖନ୍ତୁ, ଆମର ଏବେ ଇଏ ହୋଇଗଲାଣି, ଅଟା ଭଜା ଆମର ହୋଇଗଲା। ଅଟାକୁ ଆମେ ଅନ୍ୟ ଜାଗାକୁ ବାହାର କରିଦେବା। ସେଇ ଜାଗାରେ ହିଁ ଆମେ ସୁଜି ଭାଜିବା। ସୁଜିକୁ ମଧ୍ୟ ଭଲ ଭାବରେ ଏପରି ଭାଜିଦେବା। ସ୍ଲୋ ଜାଳରେ ହିଁ ଭାଜିବା ସୁଜିକୁ ମଧ୍ୟ। ଆକୁ 5-7 ମିନିଟ୍ ଭାଜିଦେବା ସୁଜିକୁ। ଦେଖନ୍ତୁ, ଆମର ସୁଜି ମଧ୍ୟ ଭାଜି ହେଇଗଲାଣି। ଆକୁ ବି ଅନ୍ୟ ଜାଗାକୁ ବାହାର କରିଦେବା। ସେଥିରେ ଆମେ ରାଶି ମଧ୍ୟ ପକାଇଦେବା, ରାଶି ବାହାର କରିଦେବା। ଆମେ ଯେଉଁ ଗରମ ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଆଉ ଇଏ ପାନମହୁରିକୁ ମଧ୍ୟ, ପାନମହୁରି ଦେଖିବା ଭୁଲି ଯାଇଥିଲି, ପାନମହୁରି ଆକୁ ଭଲ ଭାବରେ ଭାଜିଦେବା। ସବୁ ଯାକକୁ ଆକୁ ସବୁ ଯାକ ଭଲ ଭାବରେ ଏପରି ଭାଜିଦେବା। ଆକୁ ବି 4-5 ମିନିଟ୍ ଏପରି ଭାଜିଦେବା। ଆମର ମସଲା ମଧ୍ୟ ଭାଜି ହୋଇଗଲାଣି। ମସଲାକୁ ମଧ୍ୟ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ବାହାର କରିଦେବା। ମୁଁ ଖଣ୍ଡ କାଜୁ ନେଇଛି ଏତିକି। ଖଣ୍ଡ କାଜୁ ମଧ୍ୟ ଭଲ ଭାବରେ ଭାଜିଦେବା। ଏଥିରେ ଆମେ ଘିଅ ଟିକେ ଦେବା। ଘିଅ ଟିକେ ଦେଇ ଭଲ ଭାବରେ ଭାଜିଦେବା କାଜୁକୁ ମଧ୍ୟ। ଘିଅ ଟିକେ ଦେଇ ଭଲ ଭାବରେ ଭାଜିଦେବା। ଆପଣମାନେ ଗୋଟା କାଜୁ ମଧ୍ୟ ନେଇପାରିବେ, ଗୋଟା ପକାଇ ପାରିବେ। ମୁଁ ଖଣ୍ଡ କାଜୁ ରହୁଛି, ଖଣ୍ଡ ତ କରିବାକୁ ପଡ଼ିବ, ଖଣ୍ଡ ପକାଇ ଦେଇଛି ମୁଁ ଖଣ୍ଡ କାଜୁକୁ। ଦେଖନ୍ତୁ, ଆମର କାଜୁ ମଧ୍ୟ ଭାଜି ହୋଇଗଲାଣି। ଆକୁ ଅନ୍ୟ ଜାଗାକୁ ବାହାର କରିଦେବା। ଆମେ ଏଥିରେ ଘିଅ ଦେବା ହାଫ୍ କପ୍। ଆପଣମାନେ କମ୍ କରିପାରିବା। ପରେ ଆମେ ମଙ୍କା ପକାଇଦେବା। ମଙ୍କାକୁ ମୁଁ 2ଟା ମଙ୍କା ନେଇଛି। ସେଥିରେ ଆମେ ସେଇଟାକୁ ବାଟିକିରି ବାଟିଦେବା, ଦରଦରା କରି ବାଟିକିରି ଆକୁ ଏପରି କରିବା, ଭାଜିଦେବା। ସ୍ଲୋରେ ଭାଜିବେ, ନହେଲେ ଚକିରେ ମଧ୍ୟ ଲାଗିଯାଇପାରେ। ଏଥିରେ ଆମେ ନଡ଼ିଆ ମଧ୍ୟ ପକାଇଦେବା। ନଡ଼ିଆକୁ ଟିକେ ମଧ୍ୟ ଭାଜିଦେବା, ଅଳ୍ପ ଟିକେ ଭାଜିଦେବା। ସେଥିରେ ଆମେ 3 କପ୍ କ୍ଷୀର ପକାଇଦେବା। 2 କପ୍ ପକାଇଲି, ଆଉ 1 କପ୍ ପାଣିରେ ମଧ୍ୟ କରିପାରିବେ। ମୁଁ ଭୋଗ ପାଇଁ କରୁଛି, ସେଥିପାଇଁ କ୍ଷୀରରେ କରୁଛି ମୁଁ। ଏଥିରେ ଆମେ ଚିନି ପକାଇଦେବା, ମିକ୍ସ କରିଦେବା ଭଲ ଭାବରେ। ଆମେ ଯେଉଁ କାଜୁ ଭାଜିଥିଲେ, କାଜୁକୁ ମଧ୍ୟ ଏଥିରେ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଫୁଟିଗଲାଣି। ଆମେ ଯେଉଁ ସବୁ ଭାଜିଥିଲେ ରାଶି, ସୁଜି ଆଉ ଅଟା ସବୁ ଯାକକୁ ଆମେ ପକାଇଦେବାକୁ ଭଲ ଭାବରେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏପରି ଧୀରେ ଧୀରେ ସ୍ଲୋରେ, ସ୍ଲୋ ଜାଳରେ ହିଁ କରିବା। ଆକୁ ଏପରି ଭଲ ଭାବରେ ମିକ୍ସ କରିଦେବା। ଆମେ ଯେଉଁ ମସଲା କରିଥିଲେ, ମସଲାକୁ ମଧ୍ୟ ଭଲ ଭାବେ ଗୁଣ୍ଡ କରିଦେଇଛି। ଆକୁ ମଧ୍ୟ ଭଲ ଭାବେ ପକାଇ ସବୁ ଯାକ ପକାଇଦେବା। ପକାଇଦେଇ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେଲେଣି। ଏବେ ଦେଖନ୍ତୁ, ଇଏ ହେଇଗଲାଣି। ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା। ଚାଲନ୍ତୁ, ଏବେ ପ୍ଲେଟ୍କୁ ଆମେ କାଢ଼ିବା। ଦେଖନ୍ତୁ, ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଆମର ସାତପୁରୀ ହେଇଗଲାଣି। ସାତପୁରୀ।